ମୁଁ ଗୋଟେ ଆପଣ ୱେବସାଇଟ୍ରେ ଦିଆହେଇଛି, ମୋର ପର୍ସନାଲ୍ ନମ୍ବର ଦିଆହେଇଛି। ତ ଯେଉଁ ଏରିଆରେ ଯଦି ଲୋକ କିଛି ହାରାସମେଣ୍ଟ ହେଉଛନ୍ତି, ମାନେ ତାଙ୍କୁ ଯଦି ସେବା ପାଇନାହାନ୍ତି, ସ୍ୱାସ୍ଥ୍ୟ ସେବା ପାଇପାରୁନାହାନ୍ତି, ତାଙ୍କେ ଆକ୍ଚୁଆଲି ଆମର ଯିଏ 5 ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, ତ ତାଙ୍କୁ କଲ୍ ଆସେ। ତ ସେ ମୋତେ କଲ୍ କରନ୍ତି, ସାର୍ ଏମିତି ଏମିତି ଅଛି, ତାଙ୍କ ଏମିତିଆ ପ୍ରୋବ୍ଲେମ୍ ଅଛି। ତ ସେ ଅନୁସାରେ ତାଙ୍କର ଆଡ୍ରେସ୍ ନେଇକି ଆମେ ସେ ଆଡ୍ରେସ୍ରେ ତାଙ୍କର ଯେଉଁ ଡକ୍ଟର ପ୍ରେସକ୍ରାଇବ୍ କରିଥିବେ ଯେଉଁ ମେଡ଼ିସିନ, ସେ ମେଡ଼ିସିନ ପ୍ରେସକ୍ରାଇବ୍ ଯେଉଁ ମେଡ଼ିସିନ ହେଇଥିବ, ସେଇଟା ମୁଁ ଦେଖିକି ସାମ୍ପଲ୍ ମେଡ଼ିସିନ ୱିଡ୍ର କରିକି ତାଙ୍କୁ ଦିଆଯାଏ। ହଁ, ଯେଉଁ କି ଫ୍ରି ଅଫ୍ କଷ୍ଟ ଥାଏ। ଯାହା ତାଙ୍କୁ କଷ୍ଟ ଅଧିକ, ଯଦି ଆପଣଙ୍କର ମେଡ଼ିସିନ ନେବେ, ଗୋଟେ ମେଡ଼ିସିନ ₹100 ଯଦି ଥିବ, ତ ସେଇଟାର ଫାର୍ଷ୍ଟ ଫ୍ରି ଅଫ୍ କଷ୍ଟର ଆପଣଙ୍କର ସାମ୍ପଲ୍ ମେଡ଼ିସିନ ଆଏ, ଯେଉଁ କି ଡକ୍ଟର ଫିଜିସିଆନ୍ ସାମ୍ପଲ୍ ଥାଏ। ତ ସେ ଆପଣଙ୍କର ମେଡ଼ିସିନ ଯାଇକି ମୁଁ ପ୍ରୋଭାଇଡ଼ କରିଦିଏ ତାଙ୍କୁ ଯାଇକି। ଏଇଟା ତ 4 ଟୁ 5 ଇୟର୍ସ ହେଇଗଲା ସାର୍। ଆଉ ତା ପୂର୍ବରୁ ଯେଉଁ ସେବା କରେ, ତା ପୂର୍ବରୁ ଯେଉଁ ପିଲାମାନେ ପାଠ ପଢ଼ୁନାହାନ୍ତି ତାଙ୍କୁ ବହି ଯାକ ନେଇକି ଯାଇକି ଦିଏ। ତାପରେ ଆପଣଙ୍କର ଯେଉଁ ତାଙ୍କ ଘରେ ଯାଇକି ବସିକି ଟିକେ କଥା ହୁଏ, ଆଉ ଯେଉଁ ମେଣ୍ଟାଲି ହାରାସମେଣ୍ଟ ଥିବେ ତାଙ୍କୁ ଡାକିକି ନିଜ ମାଇଣ୍ଡଟା କଣ୍ଟ୍ରୋଲ କରେ, ତାଙ୍କୁ ଏପଟ ସେପଟ ଡିଷ୍ଟର୍ବାନ୍ସ ତାଙ୍କର କାଉନସିଲିଂ କରନ୍ତି। ଯେଉଁ ଡିପ୍ରେସ୍ ଥିବେ ଯାଇଲେ ଦେଖିକି ଯେ ମୁଁ ସୁସାଇଡ଼ କରିଦେବି, ମୁଁ ଇଏ କରିଦେବି, ସେ କରିଦେବି, ତାଙ୍କୁ ବସିକି ବାସ୍ ବୁଝେ, ଭାଇ ଏଇଟା କରନ, ଏଇଟା ଭଲ ନାହିଁ, ବାସ୍ ଆଗକୁ ବଢ଼, ନହେଲେ ଜବ୍ ଅଛି, ଜବ୍ କର, ଏମିତିଆ ବୁଝାଯାଏ ତାଙ୍କୁ।